କଣ ଆଜ୍ଞା କହୁଛନ୍ତି?
ଓଡ଼ିଆ କହୁଛି।
ହଁ, କଣ ଓଡ଼ିଆ କହୁଛନ୍ତି? ଆପଣ ଘର କୋଉଠି?
କଣ ପେଲଚ? କଣ ପେଲଚ?
ପେଲଚ କଣ?
ପେଲଚ କଣ? ଓ ଓ ଭାଇ, ଓ ଭାଇ, ଓ ପେଲଚ କଣ? ପେଲଚ କଣ?
କିଏ?
ଯଜ୍ଞ ଗୁଣ୍ଡ ଭିତରେ ଜୋତା ପିନ୍ଧନ୍ତି? ଯଜ୍ଞ ଗୁଣ୍ଡ ଭିତରେ ଜୋତା ପିନ୍ଧନ୍ତି?
ଦେଖାଉଛନ୍ତି।
ଏଠି ଥୁଆ ହେଇଛି, ସେଠି କିଏ ପିନ୍ଧିକି ଆସୁଛନ୍ତି? ସେଠି କିଏ ପିନ୍ଧିକି ଆସୁଛନ୍ତି? ଏଟା ଯଜ୍ଞ କୁଣ୍ଡଟି। ଯଜ୍ଞ କୁଣ୍ଡ ଭିତରେ ଜୋତା ପିନ୍ଧିକି ଆସନ୍ତି? କଣ ପାଟି ଚୁପ କରିବେ?
ଯାଉନାହାନ୍ତି।
ଡାକିକି ଆଣିବ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ ଏ ମହିଳାକୁ କେତେ ଉଦ୍ଧତପଣ। ଇଏ ଜଣେ ଯଜ୍ଞ କୁଣ୍ଡ ଭିତରକୁ ଚପଲ ପିନ୍ଧି ଆସିଲେ।
ଯଜ୍ଞ କୁଣ୍ଡ ଭିତରେ ଜୋତା।
ଦେଖନ୍ତୁ ଆଜ୍ଞା, ଏ ମହିଳା ଜଣକ ମଣିଷ ବୋଲି କାହାକୁ ମାନୁନାହାନ୍ତି। ଆପଣମାନେ ବିଚାର କରନ୍ତୁ।
ସ୍ତ୍ରୀ ଲୋକ ତମେ ମିଡିଆ ମୁଣ୍ଡରେ ଚଢିବ।
ନା ନା, କୁଆଡ଼େ? ଚାଲ ଚାଲ, ନାଇଁ ନାଇଁ, ଚାଲ।
ସେ ମା ମାନଙ୍କର ସାଧାରଣ ବୁଦ୍ଧି ନାହିଁ। ଦେବତାଙ୍କୁ ପୂଜା କଲେ ଦେବତାମାନେ ବିଘ୍ନ ଚିନ୍ତା କରନ୍ତି କି ସେ ମା ମାନଙ୍କର ବି ସାଧାରଣ ଜ୍ଞାନ ନାହିଁ କି ଆମେ କାହା ଘରକୁ ଗଲେ କି କାହା ଅନୁଷ୍ଠାନକୁ ଗଲେ କହିକି ଯିବା କି ସଂକେତ କରିକି ଯିବା। ସେ ଯେମିତି ମନ ଇଚ୍ଛା ସତକେ କେଉଁ ବିଲେ ଗହୀରରେ ଚାଲିକି ଯାଆନ୍ତି, କଳସ ଉପରେ ଗୋଡ଼ ପକେଇ ସାରିଲେଣି ନା କିଛି କେହି ମାନିବା ଉପରେ ନାହାନ୍ତି। ଆଉ ସତ କହିଲେ ସଂସାରରେ ଶତ୍ରୁ। ତାଙ୍କର ଯଦି ନିଜ ବିବେକକୁ ନିଜକୁ ଦବେଇକି ରଖିବେ, ତାଙ୍କର କଲ୍ୟାଣ, ଆମର କଲ୍ୟାଣ। ଆମେ ତ ହେଲେ ସନ୍ନ୍ୟାସୀ ଅବିନାଶୀ। ଇଏ ବନସ୍ପତି ତୁଳସୀ ଯେମିତି ବନସ୍ପତି ଏ ସଂସାରଟା ହେଉଛି, ଆମେ ସେମିତି ବୃକ୍ଷଲତା ଟାଇପ୍ର ଜୀବ ହେଉଛି ମଧ୍ୟ ସେୟା। ନିଜର ଯଦି ନିଜ ବିବେକକୁ ନ ଚରିତ୍ରକୁ ନିଜେ ସାଧନା ନ କରିବ, ଆଉ କାହାକୁ କହିବ ନା କିଏ କରିବ? ତ ସେଥିପାଇଁକା ସେ ମାଆମାନଙ୍କୁ ଆମର ନିବେଦନ ଯେ ଅନୁଷ୍ଠାନ ତରଫରୁ ନିଜର ବିବେକକୁ ନିଜ ଘରେ ରଖନ୍ତୁ, ବିବେକକୁ ବାହାରେ ପ୍ରକଟ କରନ୍ତୁ ନାହିଁ। ନା, ସିଏ ତ ଚପଲ ପିନ୍ଧିକି ପଶି ଆସିଲେ, ତାଙ୍କର ତ ସମ୍ପୂର୍ଣ୍ଣ ମନ ମାତଙ୍ଗରେ ପଶି ଆସିଲେ ମାନେ ସମ୍ପୂର୍ଣ୍ଣ ଭୁଲ। ସିଏ ମାନିବାକୁ କେବେ ରାଜି ନୁହନ୍ତି। ଇଏ ଧନୀ କୁଣ୍ଡ କି ଯଜ୍ଞ କୁଣ୍ଡ କି ଯଜ୍ଞ ନାରାୟଣ, ସିଏ ବି ସେ କଥା ମାନିବାକୁ ତତ୍ପର ନାହାନ୍ତି। ତାଙ୍କୁ ଏତେ କଥା ନ କହି ସେମାନେ କେମିତି ତାଙ୍କ ନିଜ ବିବେକକୁ ସୁଧାରି ନିଅନ୍ତୁ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ସେ ମହିଳା ଦୁଇ ଜଣ ଆସିଥିଲେ, ବହୁତ ଉଦ୍ଧତ। ସେମାନେ କ'ଣ କହୁଥାନ୍ତି, ଘଣ୍ଟା ଘଣ୍ଟା ଧରି ଫୋନ୍ କରୁଥାନ୍ତି। ମୁଁ ସେମାନଙ୍କୁ କହିଲି ଆପଣ ବୋର୍ କରୁଛନ୍ତି। ସରିଲା, ସେ ଗୋଟେ ପାର୍ଟ ଗଲା। କ'ଣ ହେଇଥିଲା ମୁଁ ତା ପୂର୍ବରୁ କିଛି ଜାଣିନି। ଆଉ ଏଠି ତ ସାଧୁସନ୍ଥମାନଙ୍କୁ କେମିତି ବସାଯିବ, କେମିତି ଯଜ୍ଞ ହେବ, ଏସବୁ ଜିନିଷ ଆମର ଦାୟିତ୍ୱ। ତ ସେ ଭିତରେ ସେ ମହିଳା ଦୁଇ ଜଣ କାହାକୁ ଡାକିଲେ, କ'ଣ କଲେ, ତାପରେ ସେ ସ୍ତ୍ରୀ ଲୋକଟା ବି ମୋ କଲର୍ ଧରିଦେଲା, ଏମିତି କହିଲା ଇଏ ଲୋକ ମୋତେ କହୁଥିଲା ବୋର୍ କରୁଛି, କିଏ ସେମାନେ କ'ଣ। ତାପରେ ତ ଆପଣମାନେ ସମସ୍ତେ ଏଠି ଥିଲେ। ହଁ, ଚପଲ ମାଡ଼ି ଆସିଲେ, ଆପଣ ବିରୋଧ କଲେ ଏଇଠି କିଏ ସବୁ ଯେ ମହାରାଜ ମାନେ ଅଛନ୍ତି ଆଜ୍ଞା, ମହିଳା ଆସନ୍ତିନି ଏବଂ ଟିକେ ଏଇ ଭିତରେ କ'ଣ ସିଏ ହଠାତ୍ ଏମିତି ହେଲେ, କିଛି ବୁଝିବା ପୂର୍ବରୁ ଏସବୁ ହେଇଯାଉଥାଏ। ମୁଁ କେବଳ ଏତିକି କହିଛି, କାହିଁ ଆପଣମାନେ ବୋର୍ କରୁଛନ୍ତି? ଦୁଇ ଜଣଙ୍କୁ ମୁଁ ଦେଖୁଛି ଅଧଘଣ୍ଟା ହେଲା ଆପଣ ବୋର୍ କରୁଛନ୍ତି। ଏଇଟା ଥିଲା ମୋ ଦୋଷ। କଲର୍ ବି ତାପରେ ଆଉ ସ୍ତ୍ରୀ ଲୋକ, ସେମାନଙ୍କୁ ବି କିଛି କହିହେବନି। ମୁଁ କହିଲି ଲେଡ଼ିଜ୍ ପୋଲିସ ଡକାନ୍ତୁ, ଏ ଥିଲା ମୋ କଥା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।